ଆଜି 1 ଜୁଲାଇ, ଦେଖିବା ପ୍ରମୁଖ ଖବର। ଓଡ଼ିଶା ସରକାର ଜୁଲାଇ 1ରୁ ଏକ ସ୍କୁଲ ଏକ ପରିଚାଳନା କମିଟି ନୀତି ଲାଗୁ କରିବେ। ଏହାଦ୍ୱାରା ପ୍ରତ୍ୟେକ ସ୍କୁଲର ସ୍ୱତନ୍ତ୍ର ପରିଚାଳନା କମିଟି ରହିବ। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଦଳର 2026 ଏସିଆନ୍ ଗେମ୍ ପାଇଁ ଦଳ ଘୋଷଣା କରାଯାଇଛି। 1 ଜୁଲାଇ 2026 ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ସାମଗ୍ରିକ ପାଣିପାଗ ପୂର୍ବାନୁମାନ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ମେଘୁଆ ଆକାଶ, ଅନେକ ସ୍ଥାନରେ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାକୁ ଯଦି ଦେଖିବା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ହାଲୁକାରୁ ମଧ୍ୟମ ବର୍ଷା, କେତେକ ସ୍ଥାନରେ ବଜ୍ରପାତ ଓ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗର ପବନ ବହିପାରେ। ଉପକୂଳ ଓଡ଼ିଶା କଥା ଯଦି ଦେଖିବା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ହାଲୁକା ମଧ୍ୟମ ବର୍ଷା, କେତେକ ସ୍ଥାନରେ ବଜ୍ରପାତ ଓ 30ରୁ 50 କିଲୋମିଟର ଘଣ୍ଟା ବେଗରେ ପବନ ବହିପାରେ। ପଶ୍ଚିମ ଓଡ଼ିଶା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ ଗର୍ଜନ ତର୍ଜନ ସହ ବର୍ଷାର ସମ୍ଭାବନା, କେତେକ ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା କଥା କହିବା, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି ବ୍ୟାପକ ବର୍ଷା, କେତେକ ସ୍ଥାନରେ ଭାରୀ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି।